ଯେଉଁଟା କହୁଥିଲି ଗୋନାସିକା ଯେଉଁ ଗୁପ୍ତ ଗଙ୍ଗା ଅଛି, ମାନେ ଏଇଠୁ ବୈତରଣୀ ନଦୀ ସୃଷ୍ଟି ହେଇଛି। ତ ଚାଲନ୍ତୁ ଆମେ ଉପରକୁ ଯିବା। ଏଇଠି 108ଟା ପାହାଚ ଅଛି। ଆମେ ତ ଜାଣିବାକୁ ଚାହିଁଲୁ ଯେଉଁ ଗୋନାସିକା
ଏଇଟା ବୈତରଣୀର ଉତ୍ପତ୍ତି ସ୍ଥଳ ଏଇଟା। ଗୋନାସିକା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ।
ଜୟ ଜଗନ୍ନାଥ। ଜିମି ଦ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଭ୍ରମଣ କରୁଛନ୍ତି, ତଥାପି କିଛି ଲୋକମାନେ ରହିଯାଉଛନ୍ତି ଯେଉଁମାନେ ସେମାନେ ତାଙ୍କର ସମୟ ଅଭାବରୁ ବା କିଛି ପର୍ସନାଲ ପ୍ରୋବ୍ଲେମ୍ ହେତୁ ସେମାନେ ବିଶେଷ କରି ଭ୍ରମଣ କରିବାକୁ ଯାଇପାରୁନାହାନ୍ତି। ତ ସେଥିପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜିମି ଦ ବ୍ଲଗର ଆପଣମାନଙ୍କୁ ଆମର ଯେତେ ଜାଗା ବି ଆମେ ବୁଲିବୁ, ଯାହା ବି କୋଣ ଅନୁକୋଣ ଅଛି, ଆମେ ଆପଣମାନଙ୍କୁ ଆମର ଏଇ ବ୍ଲଗ୍ ଜରିଆରେ ଦେଖେଇବୁ। ତ ଆସନ୍ତୁ ଆଜି ବୁଲିଯିବା ଆହୁରି ଏକ ଦର୍ଶନୀୟ ସ୍ଥାନ, ଯେଉଁଟାକି ଆପଣମାନେ ଘରେ ବସି ଦେଖିପାରିବେ। ଆଉ ସେ ଜାଗାଟା ହେଉଛି କେଉଁଝର ଜିଲ୍ଲାରେ ଥିବା ଗୋନାସିକା ପର୍ବତ, ଯେଉଁଠି ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ କି ଗୋଟେ ଗାଈ ନାକରୁ ଯେଉଁ ପାଣି ବାହାରୁଛି, ପ୍ରଚୁର ମାତ୍ରାରେ ପାଣି ବାହାରୁଛି, ଯାହାଫଳରେ ଯେଉଁ ବୈତରଣୀ ନଦୀ ସୃଷ୍ଟି ହେଇଛି, ସେଇ ପାଣିରୁ ବୈତରଣୀ ନଦୀ ସୃଷ୍ଟି ହେଇଛି। ତ ଚାଲନ୍ତୁ ଦେଖିବା ସେଠି କ'ଣ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଅଛି, ଯେଉଁଟାକି ଗୋଟେ ଗାଈ ନାକରୁ ପାଣି ବାହାରି ଗୋଟେ ଏତେ ବିଶାଳକାୟ ନଦୀ ସୃଷ୍ଟି ହେଇଛି। ତ ଚାଲନ୍ତୁ ସେଠି କ'ଣ କ'ଣ ସବୁ ଅଛି ଆଉ କେତେ ଆଶ୍ଚର୍ଯ୍ୟଜନକ ଜିନିଷ ଅଛି କି କ'ଣ ସେଠି ଗୁପ୍ତ ରହସ୍ୟ ସବୁ ଲୁଚି ରହିଛି, ଆପଣମାନଙ୍କୁ ଆମେ ଏଇ ବ୍ଲଗ୍ ଜରିଆରେ ଦେଖେଇବୁ। ତ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଆସନ୍ତୁ ଦେଖାହେବ। ସେ ଜାଗାରେ ଆସି ପହଞ୍ଚିଲୁ। ବୋର୍ଡ଼ଟି ଲାଗିଛି ଦେଖନ୍ତୁ, ଗୋନାସିକା ଗୁପ୍ତ ଗଙ୍ଗା, ଯେଉଁଟା କହୁଥିଲି ଗୋନାସିକା ଯେଉଁ ଗୁପ୍ତ ଗଙ୍ଗା ଅଛି, ମାନେ ଏଇଠୁ ବୈତରଣୀ ନଦୀ ସୃଷ୍ଟି ହେଇଛି। ତ ଚାଲନ୍ତୁ ଆମେ ଉପରକୁ ଯିବା। ଏଇଠି 108ଟା ପାହାଚ ଅଛି, ତ ଟିକେ ସେ ପାହାଚ ଚଢ଼ିବା ଆଉ ଆଗକୁ ଯିବା। ତ ଆସନ୍ତୁ ପୁଣି ଆଗକୁ। ଏଠାରେ ଲେଖା ଅଛି ଦେଖନ୍ତୁ, ଭୋଜି କରିବା ସ୍ଥାନ। ଆଉ ଗୋଟେ ଜିନିଷ ଲେଖା ଅଛି, ଅଳିଆ ଆବର୍ଜନା ଗୋଟିଏ ସ୍ଥାନରେ ପକାନ୍ତୁ। ତ ଏଇଠି ରାଇଟ୍ ସାଇଡ଼୍ରେ ଯେଉଁ ଜଙ୍ଗଲଟା ଦେଖାହେଉଛି, ମାନେ ଏଠି ଜାଗା ଅଛି ଭୋଜି କରିବା ପାଇଁ, ଏଇଠି ସୁବିଧା ଅଛି। ଏଠି ପ୍ରାୟତଃ ଶୀତ ଦିନ ଟାଇମ୍ରେ ବହୁତ ଭିଡ଼ ରୁହେ, ନହେଲେ ଏମିତି ବି ପ୍ରତ୍ୟେକ ଦିନ ବହୁତ ସଂଖ୍ୟାରେ ଦର୍ଶକ ଆସନ୍ତି ଆଉ ଭକ୍ତମାନେ ଆସି ଏଠି ଠାକୁରଙ୍କ ପାଖକୁ ଯାଆନ୍ତି। ତ ଜାଗାଟା କେତେ ବଢ଼ିଆ ହେଇଛି ଦେଖନ୍ତୁ, ପୁରା ଚାରିଆଡ଼େ ଘଞ୍ଚ ଜଙ୍ଗଲ, ତା ମଧ୍ୟରେ ଭୋଜି କରିବା ଗୋଟେ ନିଆରା ଅନୁଭୂତି। ତ ଆପଣମାନେ ଚାଲନ୍ତୁ, ଆହୁରି ବହୁତ କିଛି ଜିନିଷ ଆପଣଙ୍କୁ ଦେଖେଇବୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଏଇଠି ଗେଟ୍ଟା ଆରମ୍ଭ ହେଲା, ଏଇଠୁ 108 ପାହାଚ ଆରମ୍ଭ। ଦୁଇପଟେ ଦୁଇଟି ସିଂହ ବିରାଜମାନ ଅଛନ୍ତି। ଏଇଠି ଗୋଟେ ଲେଖା ଦେଖନ୍ତୁ, ଏଠାରେ ଜୋତା ରଖିଯାଆନ୍ତୁ। ଉପରକୁ ଜୋତାର ମାନେ ଏଣ୍ଟ୍ରି ନାହିଁ, ଜୋତା ନେଇକି ଯାଇପାରିବେ ନାହିଁ। ଆଉ ଆପଣମାନେ ଯଦି ମାନେ ଘରୁ ମାନେ ଶୌଚ ହେଇକି ଆସିନାହାନ୍ତି ବା ଗାଧୁଆ ପାଧୁଆ କରିନାହାନ୍ତି, ଏଇଠି ଆପଣଙ୍କ ପାଇଁ ବହୁତ ବଢ଼ିଆ ସିଷ୍ଟମ୍ ହେଇଛି ଗାଧୋଇବା ପାଇଁ। ପୁରା ବାଥରୁମ୍ ସିଷ୍ଟମ୍ ଅଛି। ଏପଟେ ପୁରୁଷ ଅଛି ଆଉ ତାର ଆରପଟେ ଠିକ୍ ଅଛି ମହିଳାମାନଙ୍କ ପାଇଁ। ତ ଏଠି ଆପଣ ଆରାମସେ ଗାଧୁଆ ପାଧୁଆ କଲେ, ଜୋତା ରଖିବେ। ଆଗକୁ ଯିବା। ତ ଏଠି ଦେଖନ୍ତୁ, ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ସବୁ ଉପରେ ଇଏ ହେଇଯାଇଛି, ମାନେ ସେଡ୍ ଟାଇପ୍ର ହେଇଛି, ଯାହାଫଳରେ କି ଯଦି ବର୍ଷା ଫର୍ଷା ହୁଏ ତ ଏଠି ରେଷ୍ଟ ବି କରିହେବ। ଆଉ ସାଇଡ଼୍ରେ ତ ପୁରା ମାନେ ସିଡ଼ି ଭଳିଆ, ଯେଉଁ ସିଡ଼ି ସାଇଡ଼୍ରେ ଯେଉଁଗୁଡ଼ା ଅଛି, ସେଠି ବି ଆରାମସେ ଆପଣମାନେ ଚାହିଁଲେ ବି ରେଷ୍ଟ କରିପାରିବେ। ଆଉ ଏଠି ଗୋଟେ ବିଶ୍ରାମ ଗୃହ ଅଛି। ଯଦି ଭିଡ଼ ଅଧିକା ଥାଏ, ତାହେଲେ ଆପଣମାନେ ଚାହିଁଲେ ଏଠି ବି ଆସିକି କିଛି ସମୟ ବିଶ୍ରାମ କରିପାରିବେ। ଦେଖନ୍ତୁ, ଭଲ ଡେଭଲପମେଣ୍ଟ ଅଛି ଏଠି, ଭଲ ଭାବରେ ଡେଭଲପମେଣ୍ଟ ହେଇଛି ନାଇଁ ମ? ଠିକ୍ ଅଛି, ତ ଚାଲନ୍ତୁ ଯିବା। ଗୋଟେ ଜିନିଷ ଦେଖନ୍ତୁ, ଲେଖା ଅଛି ପୂର୍ବ ମୁନି ଋଷିଙ୍କ ଗୁମ୍ଫା। ଏଇଠି ଦେଖନ୍ତୁ, ଗୋଟେ ଗୁମ୍ଫା ଅଛି। ଏଇଠି ଗୋଟେ ଗୁମ୍ଫାଟେ ଅଛି, ଏଇ ପାହାଚ କଡ଼ରେ ପଡ଼ିବ। ଏଠି ଆଗରୁ ମୁନି ଋଷିମାନେ ଏଇ ଗୁମ୍ଫାରେ ବସବାସ କରୁଥିଲେ। ମନ୍ଦିରକୁ ଯିବା ପୂର୍ବରୁ ରାଇଟ୍ ସାଇଡ଼ରେ ଆଉ ଗୋଟେ ମନ୍ଦିର ଅଛି। ତ ଚାଲନ୍ତୁ, ସେ ମନ୍ଦିରକୁ ଯାଇକି ଦେଖି ଆସିବା, ବୁଲିକି ଆସିବା। ବୈତରଣୀ ନଦୀର କମିଟି ନିୟମାବଳୀ, ବିବାହ ପ୍ରତି 501 ଟଙ୍କା। ଏଠି କ'ଣ ହୁଏ କି ବିବାହ କାର୍ଯ୍ୟ ସବୁ ହୁଏ ଏଠି। ଏଠି ଗୋଟେ ଶିବଲିଙ୍ଗ ଅଛି, ଏଠି ପୂଜା ପାଉଛନ୍ତି ପ୍ରଭୁ ମହାଦେବଙ୍କର ପୂଜା ହେଉଛି ଏଠି। ତ ଚାଲନ୍ତୁ, ଏବେ ଯିବା, ମନ୍ଦିରକୁ ଯିବା। ଏ ଜାଗାଟାର ନାଁ ଗୋନାସିକା ଏଥିପାଇଁ ରଖାହେଇଛି, ଗୋ ମାନେ ହେଉଛି ଗୋରୁ, ଆଉ ନାଁରେ ହେଉଛି ନାକ, ସିରେ ହେଉଛି ସିଂହ, ଆଉ କାରେ ହେଉଛି କାନ। ମାନେ ଗୋରୁ ନାକ ସିଂହ କାନ, ତ ସେଟାକୁ ରଖାହେଇଛି ଗୋନାସିକା। ତ ଚାଲନ୍ତୁ ଦେଖିବା ଯେ ଏଇଟା ହେଉଛି ସେଇ ଜାଗା ଯେଉଁଠାରେ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଭାବେ ଜଣାଶୁଣା। ଆଉ ଏଠି କେତେ ଜୋରରେ ପାଣି ପଡ଼ୁଛି ଗୋରୁ ନାକରୁ, ମାନେ ଯାହାଫଳରେ କି ଗୋଟେ ଏତେ ବିଶାଳ ନଦୀ ସୃଷ୍ଟି ହୋଇଛି। ତ ନିଶ୍ଚିନ୍ତ ମାନେ ଆମେ ଆପଣଙ୍କୁ ଦେଖେଇବୁ, ତ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ ପୂଜକ ମହାଶୟ ଏଇଠି ରହୁଛନ୍ତି ଏଇ ଘର ଭିତରେ, ମାନେ ବର୍ଷା ଖରା ସେ ସବୁଦିନ ଏଇ ପାହାଡ଼ ଉପରେ ରହୁଛନ୍ତି। ଆଉ ଏଇଟା ହେଉଛି ତାଙ୍କର ଆଶ୍ରୟସ୍ଥଳ। ଆଉ ସେ ବର୍ତ୍ତମାନ ପଛପଟେ ଅଛନ୍ତି, ତାଙ୍କର ରୋଷେଇଶାଳା ଯେଉଁ ଅଛି, ସେ ସେଠି ଏଠି ରୋଷେଇ କରିକି, ନିଜେ ରୋଷେଇ କରି ଖାଉଛନ୍ତି। ଦେଖନ୍ତୁ, ସେମିତି କିଛି ସୁବିଧା ତାଙ୍କ ପାଇଁ ନଥିଲେ ବି ସେ ଏଠି ବର୍ଷା ଖରା ସବୁଦିନ ସମୟ ବିତାଉଛନ୍ତି ଏଇଠି। କେବଳ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ସେମାନେ ଏତେ ପରିଶ୍ରମ କରୁଛନ୍ତି। ପୁରା କାଠ ଜାଳି ଏଥିରେ ରୋଷେଇ ହେଉଛି। ଏଇଟା ହେଉଛି ପୂଜକ ମହାଶୟ ଏଇ ଘରେ ରହୁଛନ୍ତି, ବାବା ରହୁଛନ୍ତି ଏଇ ଘରେ। ଏଇ ଘର ଭିତରେ ବାବା ନିଜେ ରହୁଛନ୍ତି। ତ ବର୍ତ୍ତମାନ ବାବା ଆମ ସାମ୍ନାରେ ଅଛନ୍ତି, ତ ବାବାଙ୍କ ସହିତ ଆମେ ଟିକେ ଆଲୋଚନା କରିବା ଏଇ ପୁଣ୍ୟ ସ୍ଥାନର ବିଷୟରେ। ବାବା ଆମକୁ ନିଶ୍ଚୟ କିଛି ତାଙ୍କର ଅଭିଜ୍ଞତା ଆଉ ସେ ଏତେ ଦିନ ହେଲା ଯେଉଁ ରହିଛନ୍ତି ତା ସବୁ ବିଶେଷ ବିବରଣୀ ସେ ଆମକୁ କିଛି ନା କିଛି ନିଶ୍ଚିତ ଶୁଣେଇବେ। ବାବା, ଏଇ ଯେଉଁ ଜାଗାଟା ଅଛି, ଯେଉଁଟା ଅଛି କି ଆମେ ତ ଜାଣିବାକୁ ପାଇଲୁ ଯେଉଁ ଗୋନାସିକା
ଏଇଟା ବୈତରଣୀର ଉତ୍ପତ୍ତି ସ୍ଥଳ ଏଇଟା। ଗୋନାସିକା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ଆଉ ସେଇ ପୂଜାରୀ ମାନେ ବି ଆସିଲେ ଖୋଲିବେ।
ସକାଳୁ ପୂଜା ହୁଏ, ସକାଳ 6ଟାରେ ପୂଜା, 6:30ରେ ପୂଜା ହୁଏ। ଆଉ ସନ୍ଧ୍ୟା ମାନେ 5ଟା 5:30ରେ ପୁଣି ଆଉଥରେ ବନ୍ଦ କରିଦିଆଯାଏ। ପୂଜାରୀମାନେ ସକାଳେ ଆସନ୍ତି, ସନ୍ଧ୍ୟାରେ ପଳାନ୍ତି। ମୁଁ ଏକଲା ଏଠି ରୁହେ।
ଆଚ୍ଛା, ଆଉ ଏଠି ମାନେ କ'ଣ ସେମିତି କିଛି ବିଶେଷ ପର୍ବପର୍ବାଣୀ କିଛି ହୁଏ ନା?
ମକର ପର୍ବରେ 3 ଦିନ ପର୍ବ ହୁଏ, ବାରୁଣୀରେ ପର୍ବ ହୁଏ, 3-4 ଦିନ ହୁଏ। ଆଉ ବୋଲବମରେ ପାଣି ଫାଣି ଉଠାନ୍ତି। ଆଉ ଜାନୁଆରୀ ମାନଙ୍କର ଭିଡ଼ ହୁଏ, ଜାନୁଆରୀ ଛୁଟି ଯେତେବେଳେ ହେଇଥାଏ ସବୁ ସ୍କୁଲ ଫିସ୍କୁଲ।
ଏଠି ମାନେ ଭିଡ଼ ମାନେ କେତେ ଲୋକ, ଅଧିକା ଲୋକ ହୁଅନ୍ତି ନା?
ହଁ, ମାନେ ଜାନୁଆରୀ ମାସରେ ସ୍କୁଲ ଛୁଟି ରୁହେ ନା ସବୁ, ସେ ସବୁ ପିଲାମାନେ ଆସନ୍ତି, ସବୁ ପିଲାମାନେ ଲୋକମାନେ ବାହାରୁ ସବୁ ଆସନ୍ତି।
ଏଠି ଲୋକ ବି ଆସିକି ଏଠି ଭୋଜି ଭାତ ବି କରନ୍ତି।
ତଳେ ସେଠି ଭୋଜି ଭାତ ବ୍ୟବସ୍ଥା ଅଛି, ସେଠି କରନ୍ତି, ବନା ହେଇଛି, ମଣ୍ଡପ ବନା ହେଇଛି ସବୁ।
ଆଉ ଏଠି ଯୋଉ ପାଣିଟା ଯୋଉ ବାହାରୁଛି, ଯୋଉ ନାକରୁ କହୁଛନ୍ତି, ଯୋଉ ଆମେ ଦେଖିବା ଯାଇକି ବର୍ତ୍ତମାନ, ତ ସେ ଯୋଉ ପାଣିଟା କ'ଣ ମାନେ ତା ଆଗରୁ କୋଉଠି ଅଛି ନା କଣ ଏଇ ଜାଗାରୁ?
ନାଇଁ, ସେଇ ଏଇ ମନ୍ଦିର ଭିତରୁ ବାହାରିଛି।
ତ ଏଇଟା ଆଗକୁ ଯାଇକି କ'ଣ ଗୋଟେ ଗୁପ୍ତ ଗଙ୍ଗା ଯୋଉ କହୁଛନ୍ତି, ତ ତା ବିଷୟରେ କ'ଣ କେମିତି ଆମେ?
ଗୁପ୍ତ ଗଙ୍ଗା, ସେଇ ପାଣିଟା ଯାଇକି ଅଧା କିଲୋମିଟର ଦୂର ସେ ଗାଁଟା ଯୋଉ ଅଛି ନା ଫାଷ୍ଟରେ, ସେ ଗାଁ ନା ଗୁପ୍ତ ଗଙ୍ଗା। ସେଇ ପାଣିଟା ସେଠି ଗୁପ୍ତ ହେଇଯାଇଛି ବୋଲି ଗୁପ୍ତ ଗଙ୍ଗା ଗାଁ ତାକୁ ନାଁ ଦିଆଯାଇଛି।
ତ ପୁଣି ଆଗରେ ବୈତରଣୀ ନଦୀ ଭାବରେ କୋଉଠି ଅଛି?
ତାପରେ ଯାଇକି ସେ ଆଗ ସେ ଗୋଟେ ଶିବ ମନ୍ଦିର ଅଛି ସେଠି, ସେଇଠୁ ବାହାରିଲା, ସେଇଠି ଚାଲିଲା ମନ୍ଦିର, ସେଇଠି ପାଣି ଚାଲିଲା ଆଉ।
ଆଚ୍ଛା, ସେଇଠୁ ପାଣି ଯାଉଛି, ସେଟା ଧୀରେ ଧୀରେ।
ପାହାଡ଼ ଜାଗାରେ ମାନେ ନଦୀ ଦେଖାଯିବନି ତ, ପାହାଡ଼ଟା ଡାଉନ୍ ଡାଉନ୍ ଜାଗା ନା। ପ୍ଲେନ୍ ଜାଗାରେ ଦେଖିଲା ପରେ ମୁଁ ନଦୀ ଦେଖିବାକୁ ପଡ଼ିବ ତ, ପଥର କାଟି ତ ପାରିବନି, ଚଉଡ଼ା ହେବ କୋଉଠି? ଏଠି ପାଣିର ମାନେ ଉତ୍ପତ୍ତି ସ୍ଥଳ ଏଠି।
ଆଚ୍ଛା, ତ ବାବା ଏଠି ଏକାକି ରହୁଛନ୍ତି, ପୁରା ବର୍ଷା ଖରା ଶୀତ ସବୁଦିନ ରହୁଛନ୍ତି?
ସବୁବେଳେ ଥଣ୍ଡାରେ।
ଆଉ ଖାଦ୍ୟପେୟ ସବୁ ନିଜେ ବନଉଛନ୍ତି?
ନିଜେ ବନାଯାଏ।
ଆଉ ଯୋଉ ବନେଇବା ପାଇଁ ଯୋଉ ଜିନିଷ ପତ୍ର ସାମଗ୍ରୀ ସବୁ?
ପୂଜାରୀ ମାନେ ଯାଆନ୍ତି ନା ସନ୍ଧ୍ୟାବେଳେ। ସେମାନେ ପଇସା ଦେଲେ ସେମାନେ ଆଣି ଦିଅନ୍ତି ସବୁ ଆଉ।
ସେମାନେ ଆଣି ଦେଇ ଦିଅନ୍ତି ଏଠି। ତ ଆପଣ ଏଠି ନିଜେ ରୋଷେଇ କରି ଖାଆନ୍ତି?
ହଁ।
ଯାହା ହଉ, ପୂଜକ ମହାଶୟ ଆମକୁ ଆଜି ଜାଗାର ମହତ୍ତ୍ୱ ବିଷୟରେ ବହୁତ କିଛି ଜଣାଇଲେ। ତ ତାଙ୍କୁ ଆମର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ତାଙ୍କର ଆଶୀର୍ବାଦ ମଧ୍ୟ ଆସି ପ୍ରଥମେ ନେଇଥିଲୁ। ଚାଲନ୍ତୁ, ପୁଣି ଆମେ ବର୍ତ୍ତମାନ ଯିବା ସେଇ ଯେଉଁ ଜାଗା ନାକରୁ ପାଣି ବାହାରୁଛି, ଯେଉଁ ଗାଈ ନାକରୁ ପାଣି ବାହାରୁଛି, ସେଇ ଜାଗାକୁ ଆମେ ବର୍ତ୍ତମାନ ଯିବା, ଦେଖିବା। ଯେହେତୁ ବର୍ତ୍ତମାନ ପୁରା ସକାଳ ସମୟ, ତ ବର୍ତ୍ତମାନ ସେମିତି ବିଶେଷ କିଛି ଭକ୍ତମାନେ ଆସିନାହାନ୍ତି। ତ ଚାଲନ୍ତୁ, ଆମେ ପ୍ରଥମେ ଦର୍ଶନ କରିଦେବା। ତ ଆସନ୍ତୁ ବର୍ତ୍ତମାନ ଦେଖିବା ସେଇ ମାନେ ଦୁର୍ଲଭ ଦୃଶ୍ୟ, ଯେଉଁଠି ଗାଈ ନାକରୁ ଯେଉଁ ପାଣି ବାହାରୁଛି। କେତେ ସୁନ୍ଦର ହେଇଛି ଦୃଶ୍ୟଟି ଦେଖନ୍ତୁ। ମାନେ ଏଇ ଯେଉଁ ପାଣିଟି ବାହାରୁଛି, ଏଇ ପାଣିରୁ ହିଁ ବୈତରଣୀ ନଦୀର ସୃଷ୍ଟି ହେଇଛି। ବର୍ତ୍ତମାନ ଏଠି ପୂଜକ ମହାଶୟ ଅଛନ୍ତି। ପୂଜକ ମହାଶୟ ବର୍ତ୍ତମାନ ଆସି ପହଞ୍ଚିଲେ, ମନ୍ଦିର ଗେଟ୍ ଖୋଲା ହେଲା। ତ ପୂଜକ ମହାଶୟ, ଆପଣ ତ ଏଠି ରହୁନାହାନ୍ତି ନାଇଁ?
ନା, ଆମେ ରହୁନୁ।
ଆପଣ ପ୍ରତ୍ୟେକ ଦିନ କେତେବେଳେ ଆସନ୍ତି?
ଆମେ ସନ୍ଧ୍ୟା ସକାଳ 6ରୁ ସନ୍ଧ୍ୟା 6 ଯାଏଁ।
ସକାଳ 6ରୁ ସନ୍ଧ୍ୟା 6 ରହନ୍ତି।
ସନ୍ଧ୍ୟା 6।
ଆଉ ଯୋଉ ଇଏ ମଧ୍ୟାହ୍ନ ସମୟରେ ଏଇ ଯୋଉ ବାବା ଯୋଉଠି ରହୁଛନ୍ତି ସେଇଠି ଆପଣ?
ହଁ, ସେଇଠି ରହୁଛୁ।
ସେଇଠି ତାଙ୍କ ସାଙ୍ଗରେ ବି ଭୋଜନ କରନ୍ତି ନାଇଁ?
ତାଙ୍କ ସାଙ୍ଗରେ ଭୋଜନ କରାହଉଛି।
ଆଚ୍ଛା, ଏଇ ଯୋଉ ପାଣି ବାହାରୁଛି, ଏଇଟା କ'ଣ ମାନେ ଏଠି କ'ଣ ଶିବ ଠାକୁର ନା ମାନେ କୋଉ କୋଉ ଦେବାଦେବୀ ପୂଜା ପାଉଛନ୍ତି?
ଏଇଠି ହଉଛି ବୈତରଣୀ ମାଙ୍କର ପୂଜା।
ଆଚ୍ଛା, ବୈତରଣୀ ମାଙ୍କ ପୂଜା।
ବୈତରଣୀ ମା।
ଆଉ ମହାଦେବ ଶିବଙ୍କର ବି ପୂଜା ହଉଛି?
ଶିବଙ୍କର ପୂଜା ହଉଛି, ପରେ ରଖା ହେଇଛି, ଲୋକ ମାନସିକ କରିକି ଆଣିକିରି ରଖିଦେଇଛନ୍ତି।
ଆଚ୍ଛା, ଏଠି ସବୁ ଲୋକ ମାନସିକ କରିକି ଆଣିକି ଆଉ ଏଠି ଯୋଉ ପୂଜା ପର୍ବପର୍ବାଣି, ଯେମିତି ବାବା କହୁଥିଲେ, ଆମର ମକର ସଂକ୍ରାନ୍ତି, ଏସବୁ ଆଉ କୋଉ କୋଉ ଟାଇମରେ ସବୁ ପୂଜା ହୁଏ?
ମାନସିକ। ମକର ସଂକ୍ରାନ୍ତିରେ ହୁଏ, ଆଉ ତାପରେ ବାରୁଣୀ ମେଳା ଗୋଟେ ହୁଏ।
ବାରୁଣୀ ମେଳା ଏଠି ହୁଏ କି?
ଏଠି ନୁହେଁ, ତଳେ ହୁଏ ଶିବ ମନ୍ଦିରରେ।
ନାଇଁ, ବାରୁଣୀ ମେଳା ତ ଆମେ ଜାଣିଥିଲୁ ଯାଜପୁରରେ ହୁଏ ବାରୁଣୀ ମେଳା। ତ ଏଠି ବି ଗୋଟେ ବାରୁଣୀ ମେଳା ହୁଏ?
ହଁ।
ଏଠି ବାରୁଣୀ ମେଳା ତ ବହୁତ ମାନେ ଭକ୍ତମାନେ ଆସୁଥିବେ।
5 ଦିନ ଯାତ୍ରା ହୁଏ।
5 ଦିନ ଯାତ୍ରା ହୁଏ।
5 ଦିନ।
ଯାହା ବହୁତ ବଢ଼ିଆ ଜିନିଷଟା, ଆଉ ଗୋଟେ ନୂଆ ଜିନିଷ ଜାଣିବାକୁ ପାଇଲୁ। ବାରୁଣୀ ମେଳା ଆମେ ତ ଜାଣିଥିଲୁ ଯାଜପୁର ହୁଏ, କିନ୍ତୁ ଏଠି ଆଉ ଗୋଟେ ବାରୁଣୀ ମେଳା ହୁଏ ବୋଲି ଜାଣିନଥିଲୁ।
ମାର୍ଚ୍ଚ ମାସରେ।
ଏଠି ହେଉଛି ଯୋଉଟାକି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ଏଠି ମା ବୈତରଣୀଙ୍କର ପୂଜା ଅର୍ଚ୍ଚନା ହେଉଛି। ଆଉ ବାବା ଯେଉଁ କହୁଥିଲେ ପୂଜକ ମହାଶୟ, ବର୍ତ୍ତମାନ ସେ ସକାଳ 6ରୁ ସନ୍ଧ୍ୟା 6 ଆସି ବାବାଙ୍କ ଏଠି ସମସ୍ତ ନୀତି କାର୍ଯ୍ୟ କରୁଛନ୍ତି। ସବୁ ଭକ୍ତମାନେ ଯେଉଁ ଆସୁଛନ୍ତି, ତାଙ୍କର ମାନସିକ ଡୋରି ପାଇଁ ସବୁ ଏଠି ଶଙ୍ଖା ଓ ନଡ଼ିଆ ସବୁ ସାଲୁକନାରେ ବନ୍ଧା ହେଇଛି। ଏଇଟା ହେଉଛି ଶିବ ଜଟା। ଆଚ୍ଛା, ଏଇଟା କି ଗଛ ଏଟା?
ଶିବ ଜଟା।
ଗଛ ନାଁ ଶିବ ଜଟା। ଆଚ୍ଛା, ଗଛ ନାଁ ହେଲା ଶିବ ଜଟା। ଏଠି ଗୋଟେ ଗଛ ପୁରା ଗୋଟେ ଜଟା ଟାଇପର ଯେମିତି ଲମ୍ବିଲା ଭଳିଆ ବି ଦେଖାଯାଉଛି, ପୁରା ସେ ମୁଣ୍ଡରୁ ଲମ୍ବି ଲମ୍ବି ଆସିଛି। ସେ ଗଛ ସବୁ ମାନସିକ ଡୋରି ବନ୍ଧା ହେଇଛି।
ଯାଉ, ଫାଇନାଲି ମା ବୈତରଣୀଙ୍କର ବହୁତ ବଢ଼ିଆ ଦର୍ଶନ ହେଲା। ସକାଳୁ ସକାଳୁ ମାନେ ଭିଡ଼ ବିଲକୁଲ ନଥିଲା। ଆଉ ବାବାଙ୍କର ଆପଣଙ୍କ କଥା ସବୁ ଶୁଣୁଥିଲେ, ଯେଉଁ ମଧୁର ବାଣୀ ସବୁ ଥିଲା, ବାବା କହୁଥିଲେ, ତାଙ୍କର ଯେଉଁ ଶ୍ଲୋକ ଆଉ ଏଇସବୁ ବିଷୟରେ ବି ଆପଣ ଶୁଣୁଥିଲେ। ଆଉ ଏଠି ବି ପୂଜକ ମହାଶୟ ବି ଏ ଜାଗାର ମହତ୍ତ୍ୱ ବିଷୟରେ ବହୁତ କିଛି କହିଲେ। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଏଇ ଗୋନାସିକା ଯେଉଁ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମକୁ ଆପଣଙ୍କର ଏଇ ଯେଉଁ ଭ୍ୟୁ ଯେଉଁ ଆପଣ ଦେଖୁଛନ୍ତି, ତା ଦ୍ୱାରା ଆମକୁ ବହୁତ ପ୍ରେରଣା ମିଳୁଛି। ଆଉ ପୁଣି ଦେଖାହେବ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ଜାଗାରେ। ତ ସେଥି ପର୍ଯ୍ୟନ୍ତ ଜୟ ମା ବୈତରଣୀ, ଜୟ ଜଗନ୍ନାଥ।